ଓଡ଼ିଶାରେ ଆଜି ଆଉ 165 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 140 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 25 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସର୍ବାଧିକ ଗଞ୍ଜାମରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 28, ବାଲେଶ୍ୱରରୁ 21, କଟକରୁ 20, ଖୋର୍ଦ୍ଧା ଏବଂ ଯାଜପୁରରୁ 8 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିପରି ପୁରୀରୁ 7, ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜ ଏବଂ ନବରଙ୍ଗପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟ, ନୟାଗଡ଼, ଜଗତସିଂହପୁର, ମାଲକାନଗିରି, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟିରୁ ଫେରିଥିବା 11 ଜଣଙ୍କୁ କରୋନା ପଜିଟିଭ୍ ବାହାରିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ଅନିରୁଦ୍ଧ ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି, ମୋ ବରିଷ୍ଠ ସହଯୋଗୀ, ଏବଂ 165 କରୋନା ଆକ୍ରାନ୍ତ ଅନିରୁଦ୍ଧ, କିନ୍ତୁ ଏଥିରେ ମଧ୍ୟ ଯଦି କୁହାଯାଇପାରିବ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେତିକି ବାହାରିଛନ୍ତି, ଆଜି ବି ସ୍ଥାନୀୟ ବାସିନ୍ଦା ଯଦି କୁହାଯାଇପାରିବ 25 ଅଛନ୍ତି ଏବଂ ସଂଖ୍ୟା ତ ନିଶ୍ଚିତ ଭାବରେ ବଢ଼ୁଛି, ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ କ'ଣ କହିବା ଅନିରୁଦ୍ଧ?
ଦେଖନ୍ତୁ, ଏଥିରେ ଯାହା ବର୍ତ୍ତମାନର ଚିତ୍ର, ସେଥିରେ ଆମେ ଖୁବ ଶୀଘ୍ର ଯେ 5000 ସଂଖ୍ୟା ପ୍ରାୟ 2-3 ଦିନରେ ଛୁଇଁବା, ଏଥିରେ କୌଣସି ଦ୍ୱିମତ ନାହିଁ। ତୃତୀୟ କଥା ହଉଛି, ଗଞ୍ଜାମ ଆଉ ଗଜପତି ଆଗରେ ରହିବା ଅର୍ଥାତ୍ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ପାଖାପାଖି 70 କେସ୍ ବାହାରିଛି। ଅର୍ଥାତ୍ ଗଞ୍ଜାମରେ ମଝିରେ ଅନ୍ୟ କିଛି ଜିଲ୍ଲା ଅଧିକ ସଂଖ୍ୟା ରହୁଥିଲା ଏବଂ ଗଞ୍ଜାମରେ ଟିକେ କମ ରହୁଥିଲା। ତେଣୁ ଗଞ୍ଜାମ କେସ୍ ରିପୋର୍ଟ ହବା ପୁଣି ଥରେ ଦେଖାଉଛି ଯେ ଆମେ ଯୋଉଠି ଥିଲେ ପ୍ରାୟତଃ ସେଇଠିକି ଆସିଛେ। କାରଣ ସେକେଣ୍ଡ ୱିକ୍, ଥାର୍ଡ ୱିକ୍ ଆମେ ଯୋଉଠି ଥିଲେ ପାଖାପାଖି ସେଠି ଆସିଛେ। କାରଣ ଯେତେବେଳେ ସୁରଟରୁ ଏବଂ ମହାରାଷ୍ଟ୍ରରୁ ଯେତେବେଳେ ପ୍ରବାସୀମାନେ ଆସିଲେ, ସେତେବେଳେ ଓଡ଼ିଶା ବାହାରେ ଯେଉଁମାନେ କାମ କରୁଛନ୍ତି ଯେତେବେଳେ ଆସିଲେ, ସେତେବେଳେ ଗଞ୍ଜାମରେ କେସ୍ ବଢିଥିଲା। ଆଜି ମଧ୍ୟ ସେଇଠି କେସ୍ ବଢୁଛି। ତା ଛଡା ପ୍ରାୟ ସବୁ ଜିଲ୍ଲାରେ କରୋନା ଦେଖାଯାଇଛି ଏବଂ ଲୋକ ମଧ୍ୟ ବୁଝିଲେଣି ଯେ କରୋନା ସହିତ ଆମକୁ ବଞ୍ଚିବାକୁ ହେବ। ଦ୍ୱିତୀୟ କଥା ହଉଛି, ଯୋଉ 11 ଜଣ ଆସିଛନ୍ତି, ପଶ୍ଚିମବଙ୍ଗ ଯାଇଥିଲେ, ଅମ୍ଫାନ ଡ୍ୟୁଟି ସାରି ଆସିଛନ୍ତି, ସେଠି ହେବା କଥା ଅଛି। ଆଉ ଗୋଟେ ଚିତ୍ର ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ ତାହେଲେ ସ୍ଥିତି କେତେ ଉତ୍କଟ, ସେ କଥା ବୋଧହୁଏ ଆମେ ସମସ୍ତେ ସ୍ପଷ୍ଟ ଜଳ ଜଳ ଦେଖାଯାଉଛି, କିନ୍ତୁ ପଶ୍ଚିମବଙ୍ଗ ସରକାର ମାନୁନାହାନ୍ତି। ହୁଏତ ଯଦି ପଶ୍ଚିମବଙ୍ଗ ସରକାର କଡା ଆଭିମୁଖ୍ୟ ନେଇଥାନ୍ତେ, ସେଥିପାଇଁ ପଡୋଶୀ ରାଜ୍ୟ, କାରଣ ପଶ୍ଚିମବଙ୍ଗ ଯେହେତୁ ପୂର୍ବାଞ୍ଚଳର ସବୁଠୁ ବଡ ଆପଣଙ୍କର ସେଣ୍ଟର, ଦେଖିବେ ଆକ୍ଟିଭିଟି ସେଣ୍ଟର କୋଲକାତା ହଉ ବା ଅନ୍ୟାନ୍ୟ ଯୋଉ ଗୋଟେ ଦୁଇଟି ସେଣ୍ଟର ଅଛି, ସବୁଠାରୁ ବଡ ପୋର୍ଟ ମଧ୍ୟ ସେଇଠି ପୂର୍ବାଞ୍ଚଳର। ତେଣୁ ସେଠି ଯେହେତୁ ଏତେ ଗୁଡିଏ ଲୋକ ବାହାର ପଡୋଶୀ ଯୋଉ ବିହାର, ଓଡିଶାରୁ ଯୋଉ ଲୋକମାନେ କାମ କରିବାକୁ ଆସାମରୁ ଯାଉଛନ୍ତି, ସେମାନେ ହୁଏତ ସେଇ ରାଜ୍ୟରେ ଫେରିଲେ ଯେତେବେଳେ ସେଇ ସଂକ୍ରମଣ ବଢି ନଥାନ୍ତା। ତୃତୀୟ କଥା ହଉଛି କୋଅର୍ଡିନେସନ ବା ଆପଣଙ୍କର ବାହାରେ ଦେଖାଦେବା। ଆମେ ସରକାର ବାରମ୍ବାର କହି ଆସୁଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ସ୍ଥିତିକୁ ନ ଯାଉ, କିନ୍ତୁ କିଛି ମାତ୍ରା ଇଙ୍ଗିତ କରୁଛି ଯେ ଆମେ ଗୋଷ୍ଠୀ ସଂକ୍ରମଣ ଆଡକୁ ମୁହାଁଉଛେ। କାରଣ ଯଦି 40 ଜଣ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ଅଛନ୍ତି, ଅର୍ଥାତ୍ ଯୋଉମାନେ ରିଲିଜ ହେଇଛନ୍ତି ବା ଯୋଉମାନଙ୍କର ନେଗେଟିଭ ହେଇ ସେମାନଙ୍କୁ ଛାଡି ଦିଆଯାଇଛି, ସେମାନଙ୍କ ପରିବାର ବର୍ଗ କିଛି ମାତ୍ରାରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି, କିମ୍ବା ସେମାନେ ସଂକ୍ରମିତ ହେଇଥିବା ଲୋକ ଯୋଉ ଯୋଉ ଏରିଆରେ ପୁଣି ମୁଭମେଣ୍ଟ କରିଛନ୍ତି ସେଇ ଜାଗାରେ ହେଇଛି, କିମ୍ବା କିଛି ପକେଟରେ ନିଶ୍ଚୟ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ମଧ୍ୟ ସକ୍ରିୟ ଅଛି। ଇଏ ସବୁ ଇଙ୍ଗିତ କରୁଛି ଯେ ଆମକୁ ଆହୁରି ଅଧିକ ହୁଏତ କଡା ଆଭିମୁଖ୍ୟ ନେବାକୁ ପଡିବ, କିନ୍ତୁ ଜୀବନ ସହିତ ଲଢିବାକୁ ହେଲେ ବା ଆପଣ ଜୀବନ ଜୀବିକା ଭିତରେ ଗୋଟେ ସନ୍ତୁଳନ ବଜାୟ ରଖିବାକୁ ପଡିବ।
ନିଶ୍ଚିତ, ଇଏ ଗୋଟେ ସବୁଠୁ ବଡ଼ କଥା। ଆମେ ସତର୍କ ରହିବା, ଜୀବନ ଏବଂ ଜୀବିକା ଭିତରେ ଗୋଟେ ସନ୍ତୁଳନ ରକ୍ଷା କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ ରହିଛି। ଏବଂ ଇଏ 5000 ଛୁଇଁବ, ଆପଣ ସଠିକ୍ ଢଙ୍ଗରେ କହିଲେ ଅନିରୁଦ୍ଧ ଯେ ବହୁତ ଜଲ୍ଦି ଇଏ ମଧ୍ୟ ଆମେ ଏ ସଂଖ୍ୟାକୁ ମଧ୍ୟ ଛୁଇଁବା। ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ମିଶ୍ର ମୋ ସହଯୋଗୀ ଥିଲେ ଏବଂ କରୋନାର ସ୍ଥିତି ନେଇକି ଅଧିକ ସୂଚନା।